ସ୍ୱାମୀ। ହେଲେ ଆଜିର ଏଇ କୁଚି କୁଚି ରାତିରେ, ଏଇ ଘୋର ନିଶବ୍ଦ ରାତିରେ ଆଜି ମୋ ମନର କଥା ତମକୁ ଖୋଲିକି କହିବାକୁ ଚାହୁଁଛି। ହଁ।
କଣ ମୋ ସହିତ ସବୁ
ଆରେ ନିଶ୍ଚୟ।
ମତେ କେବେ ଛାଡ଼ିକି ଯିବନି ତ?
ନା ନା। ପ୍ରୀତିର ମନ୍ଦିରେ ପ୍ରେମ ଦୀପ ଜାଳି ଚାହିଁଛି, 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 ବସିଛି, ବସିଛି, ହଁ ବସିଛି, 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 ହଁ ବସିଛି। ପ୍ରୀତିର ମନ୍ଦିରେ ପ୍ରେମ ଦୀପ ଜାଳି, ପ୍ରୀତିର ମନ୍ଦିରେ ପ୍ରେମ ଦୀପ ଜାଳି ଚାହିଁଛି, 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 ବସିଛି, ବସିଛି, ହଁ ବସିଛି, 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 ହଁ ବସିଛି। ଆଲେ ତୁମେ ମନର ମିତ, ତୁମେ ଆଲୋ ସଙ୍ଗତ, ତୁମେ ମନର ମିତ, ତୁମେ ଆଲୋ ସଙ୍ଗତ, ଚାହିଁଛି, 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 ବସିଛି, ବସିଛି, ହଁ ବସିଛି, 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 ହଁ ବସିଛି। ଆସ, ଆସ, ଆଉ ସୁଭଦ୍ରା ପାଇଲା ପରେ ଚାଲିଯିବି ମୃଗା ନିମନ୍ତେ। କାହିଁକି ନା ତମେ ତ ଜାଣିଛ, ଆଜିକି ଅନେକ ବର୍ଷ ହେଲା କାଲି ହେଉଛି ଆମ ପିତୃ ଶ୍ରାଦ୍ଧ। ଆଉ ମୁଁ ଶପଥ କରି କହିଥିଲି, ମୋ ପିତାମାତାଙ୍କ ପାଇଁ ମୁଁ ମୃଗା ଯାଇ ମୃଗାଟେ ଆଣି ପିତୃ ଶ୍ରାଦ୍ଧ କରିବି ବୋଲି। ହେଲେ କ'ଣ ହେଇଛି?
ଏ ସାଥୀ, କଣ ଏତେ ଶୀଘ୍ର ଚାଲିଯିବ?
ଆଲେ, ତମ ବିନା କ'ଣ ମୁଁ ବଞ୍ଚି ପାରିବି?
ଜାଣିଛ ନା?
ହଁ।
ଆମକୁ ମିଶିକି ଟିକେ ସମୟ ହେଇଛି, ହେଲେ ମୁଁ ଏକା ହେଇଯିବିନି?
ଆରେ।
ହଁ।
ଏଥିରେ ଏକା ହେବାର କ'ଣ ଅଛି? ଦେଖ, ଆଉ କିଛି ସମୟ ଗଲା ପରେ ତ ମୋ ଘରକୁ ମୋ ଭାଇ ଆସିବ, ବିକାଶ।
ହଁ।
ହେଲେ ତମେ କିଛି କହିବାକୁ ଚାହୁଁଥିଲ କି?
ହଁ।
କୁହ।
ଆପଣ ଏତେ ବଡ଼ କାର୍ଯ୍ୟରେ ଯାଉଛନ୍ତି, ମୁଁ ଆଗ ରକ୍ତ ଚନ୍ଦନଟା ଟାଣିଦିଏ।
ହଉ, ଠିକ ଅଛି, ଶୀଘ୍ର ଶୀଘ୍ର ମୋତେ ସାଜସଜ୍ଜା କର, ମୁଁ ଚାଲିଯିବି।
ମୃଗାଇ ନିମନ୍ତେ।
ତାହେଲେ ଆସ।
ହଁ।
ହ୍ୟାଲୋ, ମଞ୍ଚସ୍ଥ ନାଟକରେ ଅତ୍ୟନ୍ତ ଖୁସି ହୋଇ ଏକ ସୁନ୍ଦର କବିତାର ମୂର୍ଚ୍ଛନା ଦେଇଯାଇଛନ୍ତି ଗୌରାଙ୍ଗ ରାଉତ। ଏ ମନ ତୁମ ପୂଜାରିଣୀ, ଏ ଦେହ ମୋର ପୂଜା ଫୁଲ, ଏଇ ଜୀବନ ଦେଉଳେ ତୁମେ ହିଁ ଦେବତା ମୋର। ପ୍ରକୃତରେ ବର୍ତ୍ତମାନର ଦୃଶ୍ୟରେ ଗୋଟିଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏତେ ନିବିଡ଼, ଏତେ ସୁନ୍ଦର, ସେଇଟାକୁ ଅନୁଭବ କରି ତାଙ୍କ ମନକୁ ଛୁଇଁ ଯାଇଥିବାରୁ ତାଙ୍କର ଦୁଇ ବନ୍ଧୁ ଶ୍ରୀଯୁକ୍ତ ହରେଶ୍ୱର ପାତ୍ର ମହୋଦୟ ତଥା ଗୌରାଙ୍ଗ ରାଉତ ଦୁଇ ଜଣ ମିଶି 50 ଗୋଟି ଭାରତୀୟ ମୁଦ୍ରା ନାୟକ ଏବଂ ନାୟିକାକୁ ପୁରସ୍କୃତ କରିଛନ୍ତି। ଜୟ କଳାକାର।
ହେ ଭଗବାନ!
ଆଉ ଆମର ବାଣ୍ଡିଗାଁ ନିବାସୀ ଶ୍ରୀଯୁକ୍ତ ଅମିୟ ପାଣିଗ୍ରାହୀ ତାଙ୍କର ମନଲୋଭା ଅଭିନୟରେ ଅତ୍ୟନ୍ତ ପ୍ରୀତ ହୋଇ, ଅତ୍ୟନ୍ତ ଖୁସି ହୋଇ ଆମର ନାୟିକା ମହୋଦୟାଙ୍କୁ 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିବାର ସହିତ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ କଳା, ଜୟ କଳାକାର।
ହେ ଭଗବାନ, ଆକାଶ ତ ଚାଲିଗଲେ, ହେଲେ ମୁଁ ଏଇ ସମୟରେ କ'ଣ କରିବି? ନା ନା, ମୁଁ ଯାଏ ଶୟନ କକ୍ଷରେ ଟିକେ ଶୟନ କରିବି। ହଁ, ମୁଁ ଆଜି ବହୁତ ଥକି ଯାଇଛି, ମୁଁ ଯାଏ।
ଆବେ ଚନ୍ଦରା, କବାଟ ଫିଳିଙ୍ଗି ଭାଙ୍ଗି ନୀଳିମା କୁମାରୀ ପାଖକୁ ଚାଲିଯିବା।
ଯିବା ଗୁରୁ, ବାଧ୍ୟ ଯିବା, ପଇସା ଦେଇଛୁ, ବାଧ୍ୟ ଯିବୁ।
ଆବେ ଚାଲ, ଅତି ଶୀଘ୍ର ଆକ୍ରମଣ କରିବା ନୀଳିମା ସୁନ୍ଦରୀକୁ।
ତୁମର ଗୋଟିଏ ଦିଅର ବଦଳରେ ଦୁଇ ଦୁଇଟି ବଳିଷ୍ଠ ଦିଅର ଛୁଟି ଆସିଛୁ ଭାଉଜ।
ଏ, କିଏ ତମେ? ଆଉ ମୁଁ ଶୟନ କକ୍ଷ ଭିତରକୁ ଆସିଲ କେମିତି?
ଆରେ, ଚିହ୍ନି ପାରୁନା? ମୁଁ ହଉଛି ଦସ୍ୟୁ ସମ୍ରାଟ ବାଦଲ ସିଂ। ଆସ ଆସ ଭାଉଜ, ଆମ ବଳିଷ୍ଠ ବନ୍ଧନରେ ଧରା ଦିଅ। ଆସ। ଆରେ କହିଲି ପରା।
ନା, ନା।
ଆସ।
ନା।
ରେ ମୂର୍ଖ, ତୋର ଏଡ଼ିକି ସାହସ, ଗୋଟେ ଅବଲା ନାରୀକୁ କରୁଛୁ ବଳାତ୍କାର?
ଆରେ, ଗତି ପଥେ ଅନ୍ତରା କରନା କହୁଛି।
ଚୁପ୍ କର କାମାନ୍ଧ। ଯଦି ତୋର ବାହୁରେ ଅଛି ବଳ, ତାହେଲେ ମୋ ସହିତ ଲଢ଼। ଆଉ ସେ ଅବଲା ନାରୀକୁ କହୁଛୁ ଅତ୍ୟାଚାର।
ଆରେ ମେଞ୍ଚଡ଼ ଟୋକା, ଗାଲ ଚିପୁଡ଼ି ଦେଲେ ଦୁଧ ବାହାରିବ ଦୁଧ। ତୁ ପୁଣି ମୋ ସହିତ ଯୁଦ୍ଧ କରିବୁ? ଆରେ ଉଠା ଅସ୍ତ୍ର, ବିଳମ୍ବରେ ନାହିଁ ପ୍ରୟୋଜନ।
ବେଶ, ମୁଁ ପ୍ରସ୍ତୁତ। ଉଠା ଅସ୍ତ୍ର, ନ କରି ବିଳମ୍ବ।
ଠିକ ଅଛି, ତାହେଲେ ଉଠା ଅସ୍ତ୍ର। ଆବେ ଚତୁରା।
ହେ ଦେବୀ, କିଏ ଆପଣ? ଆଉ ଏ ଦୁଷ୍ଟମାନେ କୁଆଡ଼ୁ ଆସିଥିଲେ?
ପ୍ରଥମେ ଆପଣଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ, କାହିଁକି ନା ମୋର ନାରୀ ଅସ୍ତିତ୍ୱ ରକ୍ଷା କରିଥିବା ପାଇଁ ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
ହଁ। ଆରେ, ଧନ୍ୟବାଦ ଦେବାର କିଛି ଦରକାର ନାହିଁ, ହେଲା? ତମ ଜାଗାରେ ଯିଏ ବି ଥିଲେ ମଧ୍ୟ ମୁଁ ରକ୍ଷା କରିଥାନ୍ତି।
ହେଲେ ଆପଣ କିଏ?
ମୁଁ?
ହଁ।
ମୋ ପରିଚୟ ଦେବି ଆପଣଙ୍କୁ?
ନା ନା, ଆପଣ କିଏ ମୋତେ ଟିକେ କହିପାରିବେ?
ଆକାଶ ବୋଲି ମୋ ଭରତା, ମୁଁ ତାଙ୍କ ଛୋଟ ଭାଇ।
କଣ?
ବିକାଶ କୁମାର।
ତମେ ଆକାଶ?
ହଁ।
କୋଉ ଆକାଶର କଥା କହୁଛ ତମେ?
ଏଇ ଯୋଉ ମୋ ସୁରାଟ ରାଜ୍ୟର ରାଜା।
ତାହେଲେ ତମେ ଆକାଶ?
ଭାଇ?
ହଁ, ମୁଁ ଆକାଶର ଭାଇ। ଆଉ ଆପଣ?
ମୁଁ ହଉଛି ଆକାଶଙ୍କ ସ୍ତ୍ରୀ।
ଆରେ, ଆପଣ ତ ମୋ ଭାଉଜ।
ହଁ ଯେ, ମୁଁ ଜାଣିନଥିଲି କି କେବେ ଦେଖିନଥିଲି ତୁମ ଭଳିଆ ସୁନ୍ଦର ଦିଅରଟି ମୋର ଅଛି ବୋଲି।
ଭାଉଜ।
ହଁ।
ଘେନନ୍ତୁ ମୋର ଘନିଷ୍ଠ ପ୍ରଣାମ।
ଆରେ ବାବା, ଥାଉ ଥାଉ, କ'ଣ ଦରକାର ଥିଲା କହିଲ?
ଆରେ, ବଡ଼ ଲୋକଙ୍କୁ ପରା ଆମେ ନମସ୍କାର କରି ସମ୍ମାନ କରିବା, ଏ ଆମର ଆଦର୍ଶ।
ହଉ ହେଲା ଯେ, ନାଇଁ ତ କି ଜାଣି କେବେ କହିନଥିଲେ, ଖାଲି ଏତିକି କହିଥିଲେ କି ମୋର ଭାଇ ବିକାଶଟେ ଅଛି ବୋଲି, କିନ୍ତୁ ସିଏ ଏତେ ସୁନ୍ଦର ସେ କେବେ ମଧ୍ୟ କହିନଥିଲେ ମ।
ଭାଉଜ।
ହଁ।
ଆପଣ ମୋର ଏତେ ପ୍ରଶଂସା କରି ମୋତେ ଆଉ ଲଜ୍ଜିତ କରନ୍ତୁନି।
ତାହେଲେ କ'ଣ କହିବି? ଯୋଉ ମଣିଷ ସୁନ୍ଦର ତାଙ୍କୁ କ'ଣ ସୁନ୍ଦର କହିଲେ ପାପ?
ନାଇଁ ଭାଉଜ, ତାହା ପାପ ନୁହେଁ, ତାହା ତ ପ୍ରଶଂସା। ହେଲେ ଭାଉଜ।
ହଁ।
ଆପଣ ଏଥର ସୁଖରେ ରହନ୍ତୁ, ମୁଁ ଯାଉଛି ମୋ ବାଟରେ।
ଟିକେ ଶୁଣ।
ଭାଉଜ, ପୁଣି କ'ଣ ହେଲା?
ଏତେ ଶୀଘ୍ର ଆସିକି ଏତେ ଶୀଘ୍ର ଚାଲିଯିବ?
ଆରେ, ଭାଇ ଆସିଲେ କେବେ ପୁଣି ଆସିବେନି କି?
ଆରେ ବାବା, ଶୁଣ।
ହଁ, ଭାଉଜ।
ତମେ କ'ଣ କଥା କଥାରେ ଭାଇ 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 ଭାଇ, ଟିକେ ଭାଇକି ଛାଡ଼ିଦିଅ।
ଆରେ ଭାଉଜ, ଏ ଆପଣ କ'ଣ କହୁଛନ୍ତି? ଭାଇ ଭାଇ କହିବିନି ତ ଆଉ କ'ଣ କହିବି?
ମୋ କଥା ଟିକେ ଶୁଣ।
ହଁ, କୁହନ୍ତୁ ଭାଉଜ।
ଯେତେବେଳେ ସେ ରାକ୍ଷସକୁ ମାରିଲା ବେଳେ ମୁଁ ତୁମ ମୁଖକୁ ଦେଖୁଥିଲି, ସେତେବେଳଠୁ
ହଁ ଭାଉଜ। ହଁ, ସେତେବେଳଠୁ
ମୋ ମନ ଭିତରେ
ଆପଣଙ୍କ ମନ ଭିତରେ ମୋ ପାଇଁ
ତମ ପାଇଁ ପ୍ରେମ ପ୍ରକାଶ ହେଇସାରିଛି।
ମାନେ?
ଶୁଣ।
ଏ ଆପଣ କ'ଣ କହୁଛନ୍ତି ଆପଣ?
ନା, ମୁଁ ତମ ଭାଇକୁ କହିବିନି କିମ୍ବା ରାଜ୍ୟରେ କାହାକୁ କହିବିନି। ମୁଁ ଖାଲି ତମକୁ ଏତେ କହୁଛି ଯେ ମୁଁ ତୁମକୁ ଭଲ ପାଉଛି ମ।
ଏ ଭାଉଜ, ଆପଣ ଏ କ'ଣ କହୁଛନ୍ତି?
ଆରେ ବାବା, ମୁଁ ତମକୁ କେମିତି ବୁଝେଇବି କହିଲ?
ଆରେ, କିଛି ବୁଝେଇବା ଦରକାର ନାହିଁ।
ତମ ଭାଇ ଦେଖାଯିବାକୁ ଜମା ଭଲ ନୁହଁ। ତାଙ୍କ ଚାଲିବା, ତାଙ୍କ କହିବା କିମ୍ବା ତାଙ୍କ ମୁଖ ଆଉ ଶରୀର ମତେ କଦାପି ଭଲ ଲାଗିନି। ଯେତେବେଳେ ମୁଁ ତୁମକୁ ଦେଖିଛି, ତୁମ ପ୍ରେମରେ ପୁରା ବାୟାଣୀ ହେଇସାରିଛି ମ।
ଭାଉଜ।
ହଁ।
ଆପଣ ଏ ଖରାପ ବିଚାର ଗୁଡ଼ାକ ମନରୁ ଆଣନ୍ତୁନି।
ଏଇ।
ମୋ ଭାଇ ଅସୁନ୍ଦର ହେଲେ କ'ଣ ହେଲା, ତାଙ୍କ ହୃଦୟ ପୁରା ସଫା ଅଛି। ତାଙ୍କ ହୃଦୟ କେଡ଼େ ସୁନ୍ଦର ମୁଁ ଜାଣିଛି ଭାଉଜ।
ଏତେ ଡରିବା ଭଲ ନୁହଁ, ଆସ।
ଆରେ ନାଇଁ ଭାଉଜ, ଆପଣ ଏ ଭୁଲ କରୁଛନ୍ତି।
ମୁଁ ତୁମକୁ ସବୁ ସୁଖ ଦେବି।
ନାଇଁ ଭାଉଜ, ତାହା ଭୁଲ।
ଏଇ। ଟିକେ ମୋ କଥା ଶୁଣ।
ନାଇଁ, ହେ।
ଆସ ଗୋ ମୋର ରସିଆ ବର, ଡରୁଛ କାହିଁ?
ନାଇଁ।
ଏଇ।
ନାଇଁ ଭାଉଜ।
ତୁମେ ତ ମୋର ମନର ମିତ। ଏ ମନା କରନି ମ, ମନା କରନି। ଏତେ ଅବୁଝା ହୁଅ କାହିଁ ମୁଁ ବୁଝିପାରୁଛି ନାହିଁ। ଏତେ ଅବୁଝା ହୁଅ କାହିଁ ମୁଁ ବୁଝିପାରୁଛି ନାହିଁ। ଧୀରେ ଧୀରେ କରି ସମ୍ଭାଳି ପାରୁନି ମୋ ଯବାନୀର ଭାର। ଦେହ ମୋର, ଦେହ ମୋର, ଦେହ ମୋର ସଲସଲ ସଲସଲ, ପାଖକୁ ଥରେ ଧରିନିଅ ହେ ରାଜକୁମାର, ପାଖକୁ ଥରେ ଧରିନିଅ ହେ ରାଜକୁମାର। ହେ ବୟସ ମୋହର 16-17, ଉଛୁଳି ପଡୁଛି ମହୁ। ସପନେ ଆସୁଛ, ଆସିକି କହୁଛ ନାଇଁ ଥରେ ମାନି ଯାଉ। ଏତେ ଅବୁଝା ହୁଅ କାହିଁ ମୁଁ ବୁଝିପାରୁଛି ନାହିଁ। ଏତେ ଅବୁଝା ମଣିଷ ତମେ, ମୁଁ ଏତେ ବୁଝାଉଛି, ଅନ୍ୟ ପୁଅ ହେଇଥିଲେ ଏଇ ରୂପ ଯୌବନକୁ ଦେଖିକି ଜାବୁଡ଼ି ପଡ଼ିବ, ଆଉ ତମେ ଗୋଟିଏ ପୁଅ। କଣ ହେଲା?
ବିଚିତ୍ର।
ମୋ ମୁଖ ଭଲ ଦେଖାଯାଉନି ନା ମୋ ଦେହ ଭଲ ନୁହଁ? ଶୁଣ ଶୁଣ, ଆସ, ମୁଁ ସବୁ ସୁଖର ଆଲିଙ୍ଗନ ଦେବି ମ, ଆସ ମୋ ପାଖକୁ।
ନାଇଁ ଭାଉଜ, ଏହା ଉଚିତ ନୁହଁ। ଆରେ, ମୋ ଭାଇ କ'ଣ ଭାବିବେ, ତମେ ଟିକେ ଚିନ୍ତା କରିକି ଦେଖ।
ଆରେ ବାବା, ସେଇ କଥାର ବି ପାଏ ଅଛି ମୋ ପାଖରେ। ତମ ଭାଇକୁ ମୁଁ କିଛି ମଧ୍ୟ କହିବିନି। ତମେ ଥରେ ମତେ ଖୁସି କରିଦିଅ, ମୋ ଜୀବନ ସାରା ସେଇ କଥାକୁ ଲୁଚେଇକି ରଖିବି।
ନାଇଁ ଭାଉଜ, ଏହା ସମ୍ଭବ ନୁହଁ।
ଆସ।
ନାଇଁ ଭାଉଜ।
ଆସ ମ, ଆରେ।
ଭାଇ।
ବିକାଶ।
ଆପଣ?
ହଠାତ୍ ତୁ ଏଠି, ଆଉ ଲିଲିମା ଗଲେ କୁଆଡ଼େ? ଆରେ
ଭାଇ।
ଆରେ, ତୁ ଏମିତି ଆକୁଳ ବ୍ୟାକୁଳ ହଉଛୁ କାହିଁକି?
ନାଇଁ ଭାଇ, କିଛି ନାଇଁ ଭାଇ।
ଲିଲିମା, ଆରେ ତମେ ଏ ଛୋଟ ଛୁଆ ପରି କାନ୍ଦୁଛ କାହିଁକି? କଣ ହେଇଛି?
କଣ କହିବି, କଣ କହିବି ମୁଁ ତୁମକୁ ଆକାଶ?
ଆରେ, କଣ ହେଇଛି?
ଭାଇ।
ଆକାଶ, ମୋ କଥା ଶୁଣ।
ଭାଇ।
ତାଙ୍କ କଥା ଶୁଣନି।
ଆରେ ଦେଖ, ଆରେ ଯିଏ ବି, ଆରେ ଜଣେ କୁହ।
ଥରେ ଶୁଣ ମୋ କଥା। ଯେତେବେଳେ ମତେ ଛାଣିକି ଯାଇଥିଲ, ମୁଁ ଶୟନ କକ୍ଷରେ ଶୟନ କରୁଥିଲି, ସେତେବେଳେ ତୁମ ଭାଇ ଆସି ମୋ ସହିତ ଜୋର ଜବରଦସ୍ତି କରିବା ଚେଷ୍ଟା କଲେ।
ହଁ ହଁ
ଭାଉଜ, ଆରେ ଆପଣ ମିଛ କଥା କାହିଁ କହୁଛନ୍ତି?
ବିକାଶ।
ଭାଇ।
ଲିଲିମା ଯାହା କହୁଛନ୍ତି ଏ କଥା କଣ ସତ?
ନାଇଁ ଭାଇ, ଭାଉଜ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ଭାଇ, ସମ୍ପୂର୍ଣ୍ଣ ମିଥ୍ୟା।
ଲିଲିମା।
ଶୁଣ।
ତମେ ମିଛ କହୁଛ।
ଆକାଶ, ମୋ କଥାଟା ଶୁଣ। ଯେତେବେଳୁ ତମ ଘରକୁ ବୋହୂ ସାଜିକି ଆସିଛି, ତମେ ମତେ ଭଲ ଭାବରେ ଜାଣିଛ ଯେ ମୁଁ କେମିତିକା ଝିଅ ଆଉ ମୋ ଚରିତ୍ର କେମିତି।
ଭାଇ।
ମୁଁ ତମକୁ ସେମିତି ମିଛ କହିପାରିବିନି।
ଭାଇ।
ତମ ଭାଇ ଭୁଲ ଆକାଶ।
ଆରେ, ମୁଁ ତମ କଥା ବିଶ୍ୱାସ କରିବି ନା?
ଭାଇ।
ହଉ ହଉ, ମୋ କଥା ଥରେ ଶୁଣ। ମୁଁ ମୋ ଶଙ୍ଖା ସିନ୍ଦୁର ରାଣ ଖାଇକି କହୁଛି, ତମ ଭାଇ ମୋ ସହିତ ଜୋର ଜବରଦସ୍ତି କରୁଥିଲା।
ତୁ ମିଛ କହୁଛୁ।
ନାଇଁ ଭାଇ, ମୁଁ ମିଛ କହୁନି ଭାଇ। ଭାଉଜ, ଆପଣ ଶଙ୍ଖା ସିନ୍ଦୁରକୁ ସାକ୍ଷୀ କରିଦେଲେ। ଆରେ
ଶୁଣ।
ସତ କୁହ, ସତ କୁହ ଲିଲିମା, ସତରେ କଣ ହେଇଛି?
ଆକାଶ, ତମେ ତ ଜାଣିଛ ମୋ କଥା, ମୁଁ ତମ ସହିତ କେମିତି ଦିନ କାଟିଛି। କୋଉ ଦିନ ମିଛରେ ନା ସତରେ, କୋଉ ଦିନ ମୁଁ କିଛି କହିଛି କିମ୍ବା କରିଛି? ଆକାଶ।
ଭାଇ।
ମୁଁ ତୁମ ମୁଣ୍ଡ ଉପରେ ହାତ ରଖି କହୁଛି ଆକାଶ, ତୁମ ଭାଇ ଭୁଲ ମୋ ପାଇଁ।
ଆପଣ ଏ କ'ଣ କହୁଛନ୍ତି? ପ୍ରଥମେ ଆପଣଙ୍କ ଶଙ୍ଖା ସିନ୍ଦୁର ସାକ୍ଷୀ ପକେଇଦେଲେ, ତାପରେ ଭାଇକୁ ମଧ୍ୟ। ଆରେ ଭାଇ, ଭାଉଜ ବୋଧେ ପାଗଳ ହେଇଯାଇଛନ୍ତି ଭାଇ।
ଆରେ ବିକାଶ, ତୁ ସତରେ ଏତେ ତଳକୁ ଖସିଯିବୁ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ଚୁପ୍ କର।
ନାଇଁ ଭାଇ।
ମୁଁ ତୋର କିଛି କଥା ଶୁଣିବାକୁ ଚାହେଁ ନା। ମୁଁ ଠିକ ଜାଣିଛି, ତତେ ମୁଁ ଏଇ ହାତରେ ଛୋଟ ବେଳଠାରୁ ତତେ ଲାଳନ ପାଳନ କରି, ଆରେ ମୁଁ ନ ଖାଇ ମୁଁ ନ ପିଇ, ଆରେ ତତେ ଖୁଆଇ ତତେ ପିଏଇ ଏତେ ବଡ଼ କରିଛି, ତାର କଣ ଏହା ଫଳ ବିକାଶ?
ଭାଇ ନାଇଁ ଭାଇ, ନାଇଁ। ଭାଉଜ, ଆରେ ଏମିତି କାହିଁ କହୁଛନ୍ତି କହିଲେ? କ'ଣ ଆପଣଙ୍କ କିଛି ମୁଁ ଦୋଷ କରିଥିଲି?
ବନ୍ଦ କର ସେ ଭାଉଜ ଭାଉଜ ଡାକିବା। ଭାଉଜର ମହତ୍ଵ କ'ଣ ଜାଣିଛ? ଭାଉଜ ହଉଛି ମା ସମାନ। ହେଲେ।
ତମେ ସେଇ ଭାଉଜ ନାରୀ କଳଙ୍କ ଲଗାଇଦେଲ।
ନାଇଁ ଭାଉଜ।
କଳଙ୍କ ଲଗାଇଦେଲ ତମେ।
ଭାଇ, ଭାଉଜ, ଆପଣଙ୍କୁ କି?
ଆରେ ବାସ୍, ଥାଉ, ତୋର କୁମ୍ଭୀର କାନ୍ଦଣା ସେତିକି ଥାଉ।
ନା।
ମୁଁ ଠିକ ବୁଝିପାରିଛି। ଆରେ ମୁଁ ଏକୁଟିଆ ଥିବାର ତୁ ସୁଯୋଗ ନେଇ ତୁ ସଦୁପଯୋଗ କରିଦେଇଛୁ।
ନାଇଁ ନାଇଁ ଭାଇ।
ଆରେ ଏବେ ମୁଁ ବୁଝିପାରିଛି, ଏବେ ମୁଁ ବୁଝିପାରିଛି, ତୋ ପରି ଯଦି ଗୋଟିଏ ଗୋଟିଏ ପାଇଥିଲେ ଏ ସାରା ସମାଜରେ ଆରେ କଳଙ୍କିତ ହେବାକୁ ପଡ଼ିଛି। ଆରେ ସେଇଥିପାଇଁ ତୁ ହଉଛୁ ଚରିତ୍ରହୀନ, ତୋର ଚରିତ୍ର ନଷ୍ଟ, ତୁ ବେଶ୍ୟା, ବେଶ୍ୟା, ବେଶ୍ୟା।
ଆକାଶ, ମୋ କଥା ଶୁଣ। ମୁଁ ଏ ମୁହଁ ଦେଖିବାକୁ ଜମା ବି ଇଚ୍ଛୁକ ନୁହଁ। ଏହାକୁ ଶୀଘ୍ର ଶୀଘ୍ର ରାଜ୍ୟରୁ ବାହାର।
ନୀଲିମା, ତମର କଥା ଯଦି ସତ୍ୟ ସତ୍ୟତା ଅଛି, ତାହେଲେ ଏଇ ଚାରି ଦିଗପାଳଙ୍କୁ ମୁଁ ସାକ୍ଷୀ ରଖି କହୁଛି, ତମେ ଯୋଉ ଦଣ୍ଡ ଦେବାକୁ ଚାହୁଁଛ ମୁଁ ନିଶ୍ଚୟ ବିକାଶକୁ ଦେବି। କୁହ।
ଆକାଶ।
ଭାଇ, ଭାଇ, ଥରୁଟିଏ ମୋ କଥା ଶୁଣନ୍ତୁ।
ମୁଁ କଣ କହୁଥିଲି? ବନ୍ଦ କର। ତତେ ଯାହା କୁହାହଉଛି ସେୟା ତ ଶୁଣିକି ନେ।
ଭାଉଜ।
ଆକାଶ, ମୁଁ କଣ କହୁଥିଲି?
କୁହ।
ଘୋର ଜଙ୍ଗଲ ଭିତରକୁ ନେଇକି ତାର ମୁଣ୍ଡ କାଟିକି ରକ୍ତ ଆଣିକି ଦେଲେ ମୁଁ ଶାନ୍ତ।
ଭାଉଜ।
ହଁ, ଆକାଶ, ସେଇ ରକ୍ତକୁ ମୁଁ ମୋ ମଥାରେ ସଜାନ୍ତି।
ନା, ଭାଇ, ଆପଣ ଥରୁଟିଏ ମୋ କଥା ଶୁଣନ୍ତୁ।
ଦେଖ, ମୁଁ ଯାହା ଆଖିରେ ଦେଖିଛି ସେଇଟା ହଉଛି ସତ୍ୟ, ଆଉ ମୁଁ ତୋ କଥାକୁ ବିଶ୍ୱାସ କରିବା ଆଦୌ ସମ୍ଭବ ନୁହଁ। ଆରେ କିଏ ଅଛ? ଘାତକ, ଘାତକ!
ନାଇଁ ଭାଇ, ଏ, ଭାଉଜ, ଭାଉଜ, ଆରେ କଣ କହୁଛ ତୁମେ? ଭାଇ, ମୋ କଥା ଟିକେ ଶୁଣନ୍ତୁ।
ଘାତକେ, ଏଇ ପାପୀଟା କୁଲମତୀ ହୀନ ଚରିତ୍ରା ନଷ୍ଟ ଚରିତ୍ରାକୁ ନେଇ ଏଇ ଜଙ୍ଗଲ ମଧ୍ୟରେ ତାର ମସ୍ତକ ଛେଦନ କରି ଆଣିଦେ ତାର ଉତ୍ତପ୍ତ ରକ୍ତ।
ନାଇଁ ଭାଇ, ଆପଣ ଟିକେ ମୋ କଥା ଥରୁଟିଏ ଶୁଣନ୍ତୁ ଭାଇ, ଥରୁଟିଏ ଶୁଣନ୍ତୁ ଭାଇ, ଥରୁଟିଏ ମୋ ଆଡ଼କୁ ଦେଖନ୍ତୁ। କଣ ଆପଣଙ୍କୁ ମତେ ଦେଖିଲେ ଆପଣଙ୍କୁ ଲାଗୁଛି ମୁଁ ଏମିତି କାମ କରିପାରିବି?
ଆରେ ମୁଁ ଯାହା ଆଖିରେ ଦେଖିଛି ସେଇଟା ହଉଛି ସତ, ଆଉ ମୁଁ ତୋର କିଛି କଥା ଶୁଣିବାକୁ ଚାହେଁ ନା।
ନାହିଁ।
ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ସମୟ ତ ପଲକରେ ଲୁଟି ନିଏ ଖୁସି। ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ସମୟ ତ ପଲକରେ ଲୁଟି ନିଏ ଖୁସି। ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ସମୟ ତ ପଲକରେ ଲୁଟି ନିଏ ଖୁସି। ଇଏ କି କାହାଣୀ ସତେ ମୋ ଜୀବନର? ଦୁଇ ଦିନ ଚାନ୍ଦିନୀକୁ ବାକି ଅନ୍ଧକାର। ଇଏ କି କାହାଣୀ ସତେ ମୋ ଜୀବନର? ଦୁଇ ଦିନ ଚାନ୍ଦିନୀକୁ ବାକି ଅନ୍ଧକାର। କିଏ ସେ ଖୋଲିଲା ସତେ, କିଏ ସେ ଖୋଲିଲା ସତେ ମୋହରି ଖୋଳ? ଭାଉଜ ସାଜିଲା ଦିଅର କାଳ, ଭାଉଜ ସାଜିଲା।
ସଜିଲା ଦିଅର କାଳ। ଭାଉଜ ସଜିଲା ଦିଅର କାଳ।
ଭାଇ, ଆପଣ ଥରୁଟିଏ ମୋ କଥା
ଆରେ କିଏ ଭାଇ, କିଏ କାହା ଭାଉଜ?
ନା।
ଆରେ ଭୁଲି ଯା ସେଇ ଭାଇ ଭାଉଜର ସମ୍ପର୍କ।
ଭାଉଜ, ଏ ଭାଉଜ, ଆରେ ମୁଁ ତମର କେଉଁ ଜନ୍ମରେ କିଏ ଦୋଷ କରିଥିଲି ଯେ?
ଏ, ମୁଁ ତୁମକୁ ଚିହ୍ନିନି କି ଜାଣିନି। ମୋ ସ୍ୱାମୀ ମୋ କଥାରେ ଚଳିବେ।
ଭାଉଜ।
ତମେ କିଏ? ତମ କଥା ଏଇଠି ଚଳିବନି, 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 ହେଲା?
ମତେ ଏତେ ଆପଣ କୋଉ ଜନ୍ମର ପ୍ରତିଶୋଧ ନେଉଛନ୍ତି ଭାଉଜ? ଭାଇ, ଶେଷ ଥର ପାଇଁ ହେଲେ ମୋ କଥାଟିଏ ଶୁଣନ୍ତୁ।
ମୁଁ ତାର କିଛି ଶୁଣିବାକୁ ଚାହେଁ ନା।
ଆପଣ ଶୁଣିବାକୁ ବାଧ୍ୟ ଭାଇ, ଆପଣ ଶୁଣିବାକୁ ବାଧ୍ୟ।
ହଉ ଠିକ ଅଛି, ତୁ ଯଦି କିଛି କହିବାକୁ ଚାହୁଁ ତୁ କହିଯା।
ଭାଇ, ସମୟ ଆସିବ ଭାଇ, ସମୟ ଆସିବ ଯେତେବେଳେ ଆପଣ ଜାଣିପାରିବେ ଯେ ଆପଣ ଭାଇ ଠିକ ନା ଆପଣ ସେ ପର ସ୍ତ୍ରୀ ଠିକ। ଭାଇ, କଥା ମନେ ରଖିଥାନ୍ତୁ ଭାଇ।
ଘାତକ, ଶୀଘ୍ର ନେଇଯାଅ। ଆରେ ଯଦି ଏମିତି ଭାଇ ଯଦି ନିଜ ଜୀବନରେ ଆସିଯାଏ, ଆରେ ସବୁ ତ ଜୀବନ ଛାରଖାର ହେଇଯାଏ। ଛି, ଲିଲିମା, ଦେଖ, ମୋ ମନ ଠିକ ଲାଗୁନି, ମତେ କିଛି ସମୟ ଏକୁଟିଆ ରହିବାକୁ ଦିଅ, ମୁଁ ଆସୁଛି।